କଂଗ୍ରେସ ଦଳରେ ଚାଲିଛି ଝଡ଼। ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ କୋରାପୁଟ ଜିଲ୍ଲା କଂଗ୍ରେସ ପୁଣି ଏକ ବଡ଼ ଝଡ଼ ଦେଖାଦେଇଛି। ପିସିସିର ବିଶୃଙ୍ଖଳିତ କାର୍ଯ୍ୟକଳାପ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ଦଳ ଛାଡୁଥିବା ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲସିକାଙ୍କୁ ଧରି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଆଜି ପଟ୍ଟାଙ୍ଗୀରେ ଏକ କାର୍ଯ୍ୟକ୍ରମ କରିଥିଲେ। ସେହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଡାକି ଯାଇନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଏମିତିକି ଦଳ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି କୋରାପୁଟର ସାଂସଦ ଏବଂ ପିସିସି ସଭାପତି, ଯେଉଁଥିପାଇଁ କଂଗ୍ରେସ ଦଳ ଦିନକୁ ଦିନ ଦୁର୍ବଳ ହେଉଛି। ଏଭଳି କାର୍ଯ୍ୟକ୍ରମ ପାଇ ଗତ ନିର୍ବାଚନରେ କଂଗ୍ରେସ ଜିତିବାର ସୁଯୋଗ ହରାଇଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ତାରା। ଜିଲ୍ଲା ସଭାପତିଙ୍କ ବିରୋଧରେ ଗଣମାଧ୍ୟମରେ ମନ୍ତବ୍ୟ ଦେଇ ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପ୍ରଶ୍ରୟ ଦିଆଯାଉଛି। ଅପରପକ୍ଷରେ ଜୟପୁର ବିଧାୟକଙ୍କୁ ନିନ୍ଦିତ କରିବାକୁ ଉଦ୍ୟମ କରାଯାଉଛି। କୋରାପୁଟରେ ସାଂସଦ ସପ୍ତଗିରି ଉଲାକା ସାମ୍ବାଦିକ ସମ୍ମିଳନୀ ଡକାଇ ସେଥିରେ କୈଳାସ କୁଲେସିକାଙ୍କୁ ମଞ୍ଚରେ ବସାଇଥିଲେ। ଏପଟେ ଜୟପୁର ବିଧାୟକଙ୍କୁ ଡକାଯାଇନଥିଲା। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ଦଳରୁ ଇସ୍ତଫା ଦେଇଥିବା ସମ୍ପର୍କରେ ପିସିସିଙ୍କୁ ପଚାରିବାରୁ ସେ ଓଲଟି ମୋତେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏମିତିକି ମୁଁ ବଡ଼ ଚିନ୍ତିତ, ବ୍ୟଥିତ ଏବଂ ମର୍ମାହତ। ଦଳର ସଂଗଠନକୁ ଦୁର୍ବଳ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଚାଲିଲେ ଆଗାମୀ ଦିନରେ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟକୁ ଯାଇ ହଜାର ହଜାର କର୍ମୀଙ୍କ ଗହଣରେ ଦଳ ଛାଡ଼ିବି ବୋଲି କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଦେଲେ ଚେତାବନୀ। ପିସିସି ମୋ ଭଳି ଜଣେ ମହିଳା ସଭାପତିଙ୍କୁ ଅପମାନିତ କରିଛନ୍ତି। କୋରାପୁଟ ଜିଲ୍ଲାରେ ଦଳର ଭବିଷ୍ୟତ କିଛି ଭଲ ଦେଖାଯାଉନାହିଁ। ଠିକ୍ ଭାବରେ କାମ କରିବାକୁ ସୁଯୋଗ ମଧ୍ୟ ଦିଆଯାଉନାହିଁ।
ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ କୈଳାସ କୁଲସିକା 2 ବର୍ଷ 2.5 ବର୍ଷ ପରେ ସିଏ ଦଶମପୁର ବ୍ଲକ ଆଉ ନାରାୟଣପାଟଣା ବ୍ଲକ ସଭାପତି ନିଯୁକ୍ତି ଉପରେ ଜିଲ୍ଲା ସଭାପତି ଏବଂ ମୋ ବିରୁଦ୍ଧରେ ଗୋଟେ ପାମ୍ପଲେଟ୍ ବାଣ୍ଟିଲେ ଏବଂ ଫେସବୁକ୍ରେ ଛାଡ଼ିଲେ। ମୁଁ କାଳେ ତାଙ୍କୁ ଟିକେଟ୍ ବେଳକୁ ଟଙ୍କା ମାଗିଥିଲି। ମୁଁ ତ ପିସି କମିଟିର ମେମ୍ବର ଅଛି। ରାଜ୍ୟରେ ଏମ୍ଏଲ୍ଏ ମାନେ ଟିକେଟ୍ ଯେତେବେଳେ ସିଲେକ୍ସନ୍, ସେ କମିଟିରେ ମୁଁ ମେମ୍ବର ଅଛି। ଓଡ଼ିଶା ତ କୌଣସି ଲୋକ ମୋ ବିରୁଦ୍ଧରେ ଏ କଥା ଉଠେଇ ନାହାନ୍ତି। କୋରାପୁଟ ଜିଲ୍ଲାରେ ମୋ ରେକମେଣ୍ଡରେ ତ ଲୋକ ଟିକେଟ୍ ପାଇଛନ୍ତି। କୈଳାସ କୁଲସିକା ବି ଗଲା ଥର ଟିକେଟ୍, ଗୋଟେ ଥର ଟିକେଟ୍ ପାଇଥିଲେ, ଆଉ ଗୋଟେ ଥର ପାଇଥିଲେ। ସେ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ। ଜିଲ୍ଲା ପରିଷଦ ଟିକେଟ୍ ତାଙ୍କୁ ଦେଇଥିଲି, ସଭାପତି ଥିଲା, ମୁଁ ସଭାପତି ଥିଲାବେଳେ। ସେତେବେଳେ ତ ସେ କଥା ଉଠିନଥିଲା। ନିର୍ବାଚନ ସରିକିରି 2.5 ବର୍ଷ ପରେ ଟଙ୍କା ମାଗିବା କଥା ଉଠିଲା। ସେଇଠି ଯେତେବେଳେ ପିସି ସଭାପତିଙ୍କ ସହିତ ଜିଲ୍ଲା ସଭାପତି କଥା ହେଲେ, ସେ କହିଲେ ସେ ଆସିଥିଲେ ଆଉ ତାଙ୍କ ଦଳ ଛାଡ଼ିବି ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ତାଙ୍କୁ ୱିଡ୍ର କରିଛନ୍ତି। ପିସି ସଭାପତିଙ୍କ ଦାୟିତ୍ୱ କ'ଣ? ଜିଲ୍ଲା ପିସି ସଭାପତିଙ୍କ ଦାୟିତ୍ୱ ଥିଲା ସେ ଚିଠି ଲେଖିକି ଦେବା କଥା ଯେ କୈଳାସ କୁଲସିକା ଏମପି ଆସିଥିଲେ ଏବଂ ସେ ୱିଡ୍ର କରିଛନ୍ତି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। କାରଣ ଟୋଟାଲି ପ୍ରତ୍ୟେକ ବ୍ଲକରେ ତାଙ୍କର ଇସ୍ତଫା ଦାବି କରାଯାଇଛି, କୈଳାସ କୁଲସିକା ଇସ୍ତଫା ଦାବି କରାଯାଇଛି। ପିସି ସଭାପତି ଲୋକଙ୍କୁ ନେଇକରି ପିସି ସଭାପତି ନା ସେ ତାଙ୍କର ପୈତୃକ ସମ୍ପତ୍ତି? ସେ ପିସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି। ପିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକୁ ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକିରି ଆସି ଲଢ଼ିବୁ, ଡରିବାର ନାହିଁ।
ଦଳୀୟ ବିଶୃଙ୍ଖଳା ପାଇଁ ବିଧାୟକ
ଶୃଙ୍ଖଳିତ କରୁଛନ୍ତି।
ଯେଉଁମାନେ ହେଲେ କିଏ କିଏ?
ଯେଉଁମାନେ ଦଳକୁ, ଏ କୈଳାସ କୁଲସିକା ହୁଅନ୍ତୁ କି ରାମ ହୁଅନ୍ତୁ କି ଭୀମ ହୁଅନ୍ତୁ, ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେବେ ବୋଲିକି
ହିସାବରେ ଏମପି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କଂଗ୍ରେସ ଦଳ ପାଇଁ ଶୁଭଙ୍କର ନୁହେଁ, ଶୋଭା ପାଉନି।
କିନ୍ତୁ ମୋ ପାଟିରୁ, ଯେହେତୁ ମୁଁ ଗୋଟେ ସଭାପତି, ସାଧାରଣ ଗୋଟେ ମହିଳା, ଗୋଟେ ସଭାପତି, ମୁଁ ଯେ କଥାଟା କହୁଛି, ମୁଁ ନିଜକୁ ବି ମତେ ଭଲ ଲାଗୁନି। ଦଳ ଭିତରେ କଂଗ୍ରେସ କେବେ ମରେନି, କଂଗ୍ରେସ ଅଛି ଆଉ ରହିବ, ସବୁଦିନ ପାଇଁ ବଞ୍ଚିଛି। କିନ୍ତୁ କଂଗ୍ରେସ ପରିବାର ଯୋଉ ଦଳ ଭିତରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଏଇଟା କେବେ ମାନେ କୋରାପୁଟ ଜିଲ୍ଲା ତିଷ୍ଠିବ ବୋଲି ମୁଁ ଆଶା କରୁନି। ହଁ, କୈଳାସ ବାବୁ ଯେତେବେଳେ ରିଜାଇନ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ, କୈଳାସ ବାବୁ ସେ କହିଲେ ୱିଡ୍ର କରିନି। ସେ କୈଳାସ ବାବୁ ମିଡ଼ିଆ ସାମ୍ନାରେ ସେ କହିଛନ୍ତି, ଆପଣମାନେ ବି ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ସେ ସାମ୍ନାରେ କହିଛନ୍ତି ଯେ ମୋତେ ପିସିସି ଆଉ ଆମର ସଭାପତି ପିସିସି ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଓଡ଼ିଶା ପ୍ରହରୀ ଚେଲା କୁମାର ଯେ ଅନୁରୋଧ କରିଛନ୍ତି ଯେ ତମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଇନକ୍ୱାରି କରାଯିବ, ଯଦି ସଭାପତିଙ୍କର ଭୁଲ ଥାଏ କି ଅନ୍ୟମାନଙ୍କର କିଛି ଭୁଲ ଥାଏ, ଇନକ୍ୱାରି କରାଗଲା ପରେ ତମକୁ ପଦବୀ ଆସି ମାନେ ତମେ ଦଳରେ ରହିବ। ଆଜି କୋଉଠି ଇନକ୍ୱାରି ହେଲା, କେମିତି ଇନକ୍ୱାରି ହେଲା, କୋଉ ଭଳି ଭାବରେ ଇନକ୍ୱାରି ହେଲା, ସେଇଟା ସଭାପତି, ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ଜିଲ୍ଲା ସଭାପତି ପାଖରେ ଯେତେବେଳେ ସେ ୱିଡ୍ର କଲେ ବୋଲିକିରି ପିସିସି କହିଲେ, ମୁଁ ସାଙ୍ଗେ ସାଙ୍ଗେ ପିସିସିଙ୍କୁ ଲଗେଇଲି, କାହିଁକି ନା ଆଜି ମୁଁ ଦେଖିଲି ଯେ ଏମପି ଯିଏ ଦଳରୁ ଯାଇଛନ୍ତି ତାଙ୍କୁ ଧରି ଯଦି ଏଇ କାର୍ଯ୍ୟକ୍ରମ କରିବେ, ତାହେଲେ ଏଇଭଳି ଭାବରେ କଂଗ୍ରେସ ସଂଗଠନ ହବ, ଏଇଭଳି ଭାବରେ ମଜବୁତ ରହିବ। ଆଗାମୀ ଦିନରେ ଯୋଉ ଇଲେକ୍ସନ ହେଇଥିଲା, ଏମଏଲଏ ଇଲେକ୍ସନ ହେଇଥିଲା, ସେଥିରେ ପଛେଇ ଯାଇଥିଲା ଏମଏଲଏ। ମୁଁ ବି ବିଶ୍ୱାସ କରିନଥିଲି ଯେ ଏଇଭଳି ଭାବରେ ଇଲେକ୍ସନରେ ମୋର ବିଧାୟକ ମାନେ ସବୁ ଟଳିଯିବେ ବୋଲିକିରି। ମୋର ବିଶ୍ୱାସ ଆଉ ଭରସା ଥିଲା, ମୁଁ ସମସ୍ତଙ୍କୁ ସହଯୋଗ କରିଥିଲି। ଆଜି ଯୋଉ ବିଧାୟକ ମାନେ ହାରିଛନ୍ତି, ସେ କୁହନ୍ତୁ ସଭାପତି ତାଙ୍କୁ ସହଯୋଗ କରିନାହାନ୍ତି ବୋଲିକିରି। ଚାଲିଛି କଂଗ୍ରେସ। କଂଗ୍ରେସ ଆଗାମୀ ଦିନରେ ଏଇଭଳି ଯଦି ଏଇଭଳି ଭାବରେ ଚାଲିବ, ନିଶ୍ଚିତ ଭାବରେ କଂଗ୍ରେସ ଦୁର୍ବଳ ହେଇ ହେଇଯିବ। ନା କହିବାକୁ ମତେ ବି ଭଲ ଲାଗୁନି। ଗୋଟେ ଜିନିଷ ଯାହା କହିଲେ, ସେ ୱିଡ୍ର କଲେ, ଆପଣଙ୍କ ପାଖରେ ଚିଠି ନାହିଁ। କେମିତି ଆପଣଙ୍କ ପାଖରେ ଚିଠି ନାହିଁ? ଆପଣ ଯଦି ସଭାପତି ଡାକିଛନ୍ତି, ଆପଣ ବସିବେ। ତାହେଲେ ଏଥିରୁ ଯାହା ଜଣାପଡୁଛି, ପିସିସି କାହିଁକି ଘଣ୍ଟ ଘୋଡେଇ ଲୁଚେଇକି ରଖୁଛନ୍ତି କଥା ମୁଁ ବି କିଛି ଜାଣିପାରୁନି। କାରଣ ଯେତେବେଳେ ମୁଁ କହିଥିଲି ପିସିସି କି ଯେ କୈଳାସ ବାବୁ ଏଠୁ ରିଜାଇନ୍ ଯାହା ଖୋଲାଖୋଲି ଭାବରେ ଆଲୋଚନା କରିଦିଅନ୍ତୁ, ସମସ୍ତ କର୍ମୀମାନେ ଚାହୁଁଛନ୍ତି, ଆପଣ ଭୁବନେଶ୍ୱର ରହି କାମ କଲେ ହବନି, ଆପଣ ଆସନ୍ତୁ, ଗାଁ ଭିତରକୁ ଆସନ୍ତୁ, ପଲ୍ଲୀ ଆସନ୍ତୁ, ଦେଖିବେ କୋଉ ଭଳି ଭାବରେ କର୍ମୀମାନେ ବାରମ୍ବାର ମତେ ଫୋନ କରି ବୁଝୁଛନ୍ତି ଯେ କୋଉ ଜିଲ୍ଲା ସଭାପତିକି ଫୋନ କରୁଛନ୍ତି ଯେ କଣ ହେଲା ପରିସ୍ଥିତି। ଏଇଭଳି ଭାବରେ ଚାଲିବ, ମୁଁ ଦଳରୁ ମାନେ ଦଳରୁ ରିଜାଇନ୍ ମୁଁ ଦେବି। ଆଉ ଯୋଉଭଳି ଭାବରେ ମୁଁ ଦଳରୁ ରିଜାଇନ୍ ଦେବି, ମୁଁ ଭୁବନେଶ୍ୱର ଯିବି, ପିସିସିଙ୍କ କଂଗ୍ରେସ ଭବନ ଯିବି, ପିସିସିଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କୁ ନେଇକରି ମୁଁ ଦଳରୁ ରିଜାଇନ୍ ଦେବି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.